କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସିପିଆଇର ସମସ୍ତ ବାମପନ୍ଥୀ ଦଳ ସହିତ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି ସହିତ ତମାମ 8 ଗୋଟି ଦଳ ନିଷ୍ପତ୍ତି କ୍ରମେ ଗୁରୁବାର ଦିନ ଓଡ଼ିଶା ବନ୍ଦ ଡାକରା ପାଳନ ହୋଇଛି। କଲେଜରେ ପାଠ ପଢୁଥିବା ଭଉଣୀ ସୌମ୍ୟଶ୍ରୀ ବିଶିଙ୍କୁ ମାନସିକ ନିର୍ଯାତନା, ଯୌନ ନିର୍ଯାତନା, ଶାରୀରିକ ସମ୍ପର୍କ ରଖିବା ପାଇଁ ଏମିତି ବିଭିନ୍ନ ଆଳରେ ବହୁ ଟର୍ଚର କରୁଥିବା ଅଭିଯୋଗ ନେଇ ଅଧ୍ୟାପକ, ସ୍ଥାନୀୟ ପୋଲିସ, ଏମ୍ପି, ବିଧାୟକ, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ତେଣୁ ସେହି ଭଉଣୀକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ପାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ପି, ବିଧାୟକ ଇସ୍ତଫା ଦେବା ପାଇଁ ବନ୍ଦ ପାଳନକୁ କଡ଼ାକଡ଼ି କରି ଅଖଚକ ଦୋକାନ ବଜାର ଜୁନାଗଡ଼ରେ ବନ୍ଦ କରି ସମର୍ଥନ ଜଣାଇଛନ୍ତି। ତେଣୁ ମୃତ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏହି ବନ୍ଦ ଡାକରାରେ ସିପିଆଇ ରାଜ୍ୟ ପରିଷଦ ମେମ୍ବର ଦାମୋଦର ବେହେରା, କଳାହାଣ୍ଡି ଜିଲ୍ଲା ପରିଷଦ ସିପିଆଇ ରାଜାରାମ ଡୋଙ୍ଗରୀ, ଅକ୍ଷୟ କୁମାର ମେହେର, କଂଗ୍ରେସର ରାଜ୍ୟ ସମ୍ପାଦକ ତୁଳେଶ୍ୱର ନାୟକ, ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ନିଆଲ, ବ୍ଲକ ସଭାପତି ପରମେଶ୍ୱର ମଟେଲ, ପ୍ରଭାତ ଦାସ ପ୍ରମୁଖ ଯୋଗଦେଇ ଶାନ୍ତିପୂର୍ଣ୍ଣ ନ୍ୟାୟିକ ଭାବରେ ବନ୍ଦ ପାଳନ ହୋଇଥିଲା। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।